ପରିଚୟ?
ମନୋଜ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ 12 ନମ୍ବର ଜୋନ୍ରୁ ମୁଁ ଏଥର ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ୁଥିଲି ଏବଂ ଆଜି ଆମର ନୂଆ ପିସି ସଭାପତି ଭକ୍ତ ଦାସ ଯେଉଁ ଦାୟିତ୍ୱ ନେଲେ, ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଛି।
କୋଉଠି ଆପଣଙ୍କ ଘର?
ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ।
ଆପଣ କ'ଣ କରନ୍ତି?
ମୁଁ କଂଗ୍ରେସ ଜଣେ କାର୍ଯ୍ୟକର୍ତ୍ତା।
ଏବେ କ'ଣ କରୁଛନ୍ତି ଆପଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ, ମୁଁ ପ୍ରତ୍ୟେକ ଗ୍ରାସ ରୁଟ୍ରେ ଲୋକଙ୍କୁ କେମିତି ରାସନ ପାଇବେ, କାହାର ଦରଖାସ୍ତ ଲେଖା ହେବ, କିଏ ଇନ୍ଦିରା ପିଏମ୍ ଆବାସ ପାଇବ, ଯିଏ କିଏ ମାନେ ଜବ୍ କାର୍ଡ଼ କେମିତି ମିଳିବ, ସାଧାରଣ ଲୋକଙ୍କ ସହିତ ଗ୍ରାସ ରୁଟ୍ରେ ମୁଁ ପୁରା ଲାଗିକିରି 100% ଚେଷ୍ଟା କରି ଗରିବ, ଖଟିଖିଆ, ମଧ୍ୟବିତ୍ତ, ଦଳିତ, ଆଦିବାସୀ, ଶ୍ରମିକ, କୃଷକ ସମସ୍ତଙ୍କର ମଙ୍ଗଳ ପାଇଁ ଗ୍ରାସ ରୁଟ୍ରେ ମୁଁ କାମ କରୁଛି।
ଏଇ ଯୋଉ ଜୋରଦାର ଯୋଉ ଆନ୍ଦୋଳନ ହେଲାଣି, ପିସିସି ସଭାପତି ହେଲା କିଣି 2 ଦିନ ଯୋଉ ପ୍ରୋଗ୍ରାମ ହେଲା, ଆଗକୁ କ'ଣ ଧମାକା ହବ?
ଦୀର୍ଘ 7 ମାସ ପରେ ଦେଖନ୍ତୁ, ଆମ ରାଜ୍ୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ବର୍ତ୍ତମାନ ନୂଆ ମୁଖିଆ ପାଇଛନ୍ତି। ଗ୍ରାସ ରୁଟ୍ ସ୍ତରରେ ବର୍ତ୍ତମାନ କହିବା ଆରମ୍ଭ କଲେଣି। ଯେଉଁ ଭକ୍ତ ସଭାପତି ଭାବେ ଚୟନ ହେବାରୁ ବର୍ତ୍ତମାନ ବିଜେଡ଼ିର କିଛି କର୍ମୀ ଏବଂ ଅସନ୍ତୁଷ୍ଟ ବିଜେପିର କିଛି କର୍ମୀ ବର୍ତ୍ତମାନ କଂଗ୍ରେସକୁ ଘର ବାହୁଡ଼ା କରିବାକୁ ଗ୍ରାସ ରୁଟ୍ରେ ବର୍ତ୍ତମାନ ଚିନ୍ତା କଲେଣି। ନେତାମାନଙ୍କ କଥା ତ ଆପଣ ଟିଭି ମିଡ଼ିଆରେ ଦେଖୁଥିବେ, କିନ୍ତୁ ଗ୍ରାସ ରୁଟ୍ରେ ଯେଉଁମାନେ କର୍ମୀ ଥିଲେ ଯେ କଂଗ୍ରେସ 2029ରେ କମ୍ବ୍ୟାକ୍ କରିବ, 2027 ପଞ୍ଚାୟତ ଇଲେକ୍ସନରେ ଏକ ଜୋରଦାର ସଂଘର୍ଷପୂର୍ଣ୍ଣ ଲଢ଼େଇ କରିବ, 2 ନମ୍ବର ସ୍ଥାନରେ କିଭଳି ଭାବେ ରହିବ, ଏଇଭଳିଆ ଗୋଟେ ବାର୍ତ୍ତା ଗାଁ ଗହଳି, ପଞ୍ଚାୟତ, ବୁଥ, ୱାର୍ଡ଼ ସ୍ତରରେ ଗୋଟିଏ ଭକ୍ତ ଦାସ ନୂତନ ସଭାପତି ଭାବେ ଦାୟିତ୍ୱ ନେବା ପରେ କଂଗ୍ରେସ କର୍ମୀମାନଙ୍କ ମନରେ ମଧ୍ୟ ଉତ୍ସାହ ଉନ୍ମାଦନା ଭରି ରହିଛି ଏବଂ ଯେଉଁମାନେ ଫ୍ଲୋଟିଂ ଭୋଟର, ସେମାନେ ମଧ୍ୟ କଂଗ୍ରେସ ଜୋରଦାର ବ୍ୟାକ୍ କରିବାକୁ ବର୍ତ୍ତମାନ ଆସୁଛନ୍ତି।
ଧନ୍ୟବାଦ।
ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ବିଧାନସଭା ଇଲେକ୍ସନ କଂଗ୍ରେସର ବର୍ଷ ହେବ ବୋଲି ଆଜିଠୁ ଲୋକ କୁହାକୁହି ହେଲେଣି। ଚାହା ଖଟିରେ ବି ମଧ୍ୟ ଏ ଚର୍ଚ୍ଚା ଜୋରଦାର ଲାଗି ରହିଛି।